ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସୁଶାନ୍ତ ରାଉତ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଉତ୍ତର ଭୁବନେଶ୍ୱର ମଉଡ଼ମଣି ବାପୁ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଉତ୍ତର ଭୁବନେଶ୍ୱର ମଉଡ଼ମଣି ବାପୁ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଟିକେ ଚାହାନ୍ତୁ ଏପଟେ।
ବାପୁ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସୁଶାନ୍ତ ରାଉତ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଉତ୍ତର ଭୁବନେଶ୍ୱର ମଉଡ଼ମଣି ବାପୁ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଉତ୍ତର ଭୁବନେଶ୍ୱର ମଉଡ଼ମଣି ବାପୁ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବାପୁ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବାପୁ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଗୋଟେ ୱାର୍ଡ ହେଇଯା, ୱାର୍ଡ ହେଇଯା।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆରେ ବିଜୁ ଯୁବ ଜନତା ଦଳ, ଆରେ ବିଜୁ ଯୁବ ଜନତା ଦଳ, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ବୀରେନ୍ଦ୍ର ଜେନା, ଯିଏକି ପୂର୍ବତନ ସରପଞ୍ଚ ଥିଲେ ଏବଂ ଜଣେ ଦୃଢ଼ ସଂଗଠକ, ଏବଂ କିଭଳି ଭାବରେ ଆଗକୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଗକୁ ସଂଗଠନକୁ ଆହୁରି ମଜବୁତ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରାଯିବ, ସେଥିପାଇଁ ଆଜି ବୀରେନ୍ଦ୍ର ଜେନା ଉତ୍ତର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଭାବରେ ତାଙ୍କୁ ଘୋଷଣା କରାଯାଇଛି।
24 ପାଇଁ କେମିତି ଲକ୍ଷ୍ୟ ରହିବ ଯୁବ ବିଜେଡ଼ି ସାଙ୍ଗରେ, ତା ପାଇଁ କେମିତି କ'ଣ ପ୍ରସ୍ତୁତି ହେଉଛି?
ନିଶ୍ଚିତ ଭାବରେ ଆଗକୁ ଯୁବକମାନେ ସୁସଂଗଠିତ ହେବେ, ଛାତ୍ରମାନେ ସୁସଂଗଠିତ ହେବେ। ବିଜୁ ଜନତା ଦଳର ସବୁ ଯୁବ ଛାତ୍ର ଆପଣମାନେ ଦେଖିଥିବେ କିଭଳି ଭାବରେ ଭୁବନେଶ୍ୱରରେ ସଂଗଠିତ ହୋଇ ବିଜୁ ଜନତା ଦଳର ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ସମସ୍ତ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଜୀବନ ବିନ୍ଦୁଠୁ ନେଇ ବୃକ୍ଷରୋପଣଠୁ ନେଇ ସେବା କାର୍ଯ୍ୟକ୍ରମ, ମାନବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ରହିଛି ସେବା ମନୋବୃତ୍ତି ନେଇ କାମ କରିବା ପାଇଁ, ସେଥିପାଇଁ ସମସ୍ତେ ସେବା ମନୋବୃତ୍ତି ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି।
ପ୍ରଥମତଃ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ ବାପୁ ଭାଇ, ଯିଏକି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମୋତେ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ଗୋଟେ ଏଭଳି ଏକ ଦଳ ଯିଏକି ସବୁବେଳେ ଲୋକ ଗ୍ରାଉଣ୍ଡ ରୁଟ୍ରୁ ଲୋକମାନଙ୍କ ପାଖରେ ଏବଂ ଲୋକମାନଙ୍କ ସାଥିରେ ରୁହେ। ସେଥିପାଇଁ ଆମେ ଏଇ ଦଳରେ ଜଡ଼ିତ ରହିଛୁ ଏବଂ ଆମର ମାନ୍ୟବର ବିଧାୟକ ଯିଏକି ଯୁବପିଢ଼ିଠୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ଯାଏଁ ସମସ୍ତଙ୍କ ସାଙ୍ଗରେ ଗୋଟେ ଫ୍ରେଣ୍ଡଲି ଭାବରେ ଲୋକମାନଙ୍କୁ କେମିତି ଭଲ ପାଇବା ଦିଅନ୍ତି ଏବଂ ତାଙ୍କର ଦଳଗତ ଏବଂ ବ୍ୟକ୍ତିଗତ କାର୍ଯ୍ୟ କରନ୍ତି, କେମିତି ଉପକୃତ ହୁଅନ୍ତି ଲୋକମାନେ, ତାର ପ୍ରେରଣାରେ ମୁଁ ଆମ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନଙ୍କୁ ଏକାଠି କରି ଆଗାମୀ ଦିନରେ କେମିତି ବିଜେଡ଼ି କି ନମ୍ବର ୱାନ୍, ଯେଉଁଭଳି ନମ୍ବର ୱାନ୍ ଅଛି ତାଠୁ ଆହୁରି ଆଗକୁ କେମିତି ନେବୁ ତା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।